ତ ଏଣ୍ଟ୍ରି କରିବା ପାଇଁ ଆପଣମାନଙ୍କୁ ଏ ଟାଇପ୍ର କିଛି ଟିକେଟ୍ ଲାଗିବ। ସେଇଠି ଏଣ୍ଟ୍ରି କରିସାରିଲା ପରେ ଆପଣମାନଙ୍କୁ ଏଇ ଟାଇପ୍ର କିଛି ଷ୍ଟଲ୍ସ ବଗେରା ଦେଖିବା ପାଇଁ ମିଳିବ। ବଟ୍ ଯଦି ଆପଣଙ୍କ ପାଖରେ ଫ୍ରି ଟାଇମ୍ ଅଛି, ତାହେଲେ ଆପଣମାନେ ଏଠିକି ଆସନ୍ତୁ। 40 ରୁପିଜ୍ ପର୍ ପର୍ସନ୍ ଅଛି, ତ ଆପଣମାନେ ଦେଇକି ଆ ଭିତରେ ବୁଲି ପାରିବେ। ଭୁବନେଶ୍ୱରରେ ଷ୍ଟାର୍ଟ ହେଇଯାଇଛି ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର, ଯେଉଁଟାକି ଜନତା ମଇଦାନ ରହୁଛି ଭୁବନେଶ୍ୱରର ଏବଂ 10 ଅପ୍ରେଲରୁ 20 ଅପ୍ରେଲ ପର୍ଯ୍ୟନ୍ତ ଚାଲିବ, ଦିନ 1 ବେଳରୁ ରାତି 10ଟା ପର୍ଯ୍ୟନ୍ତ। ସୋ ଜୟ ଜଗନ୍ନାଥ, welcome back to my channel. ଆଜି ମୁଁ ଯାଉଛି ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାରକୁ ଏକ୍ସପ୍ଲୋର କରିବା ପାଇଁ। ଆଗରୁ ବହୁତ ଥର ମୁଁ ଏକ୍ସପ୍ଲୋର କରିଛି, କିନ୍ତୁ ବ୍ଲଗ୍ସ ବଗେରା ବନେଇନି, କାହିଁକିନା ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର ପ୍ରତ୍ୟେକ ବର୍ଷ ଭୁବନେଶ୍ୱର ଜନତା ମଇଦାନରେ ହେଉଛି। ତ ଏ ବର୍ଷ ଆମକୁ ନୂଆ କ'ଣ ଦେଖିବା ପାଇଁ ମିଳିବ, ଆପଣମାନଙ୍କୁ ଏଇ ବ୍ଲଗ୍ରେ ମୁଁ କହିଦେବି। ତ ଯଦି ଆପଣମାନେ ପ୍ଲାନ୍ କରୁଛନ୍ତି, ତାହେଲେ ଏଇ ବ୍ଲଗ୍କୁ ଆପଣମାନେ ଦେଖିକି ଯାଇପାରିବେ। ଏବଂ ତା ସହିତ ମୁଁ ଗୋଟେ ରିକ୍ୱେଷ୍ଟ କରି ରଖେ, ଯଦି ଆପଣମାନଙ୍କୁ ଓଡ଼ିଆରେ ମୋଟୋ ବ୍ଲଗିଂ ପସନ୍ଦ, ତାହେଲେ 2 ସେକେଣ୍ଡ ଦେଖି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଏବଂ ଯଦି ଆପଣମାନଙ୍କୁ ମୋଟୋ ବ୍ଲଗିଂ ଭିଡ଼ିଓସ୍ ଗୁଡ଼ା ପସନ୍ଦ ଆସୁଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଏବଂ ଗୋଟେ କମେଣ୍ଟ କରନ୍ତୁ, କାହିଁକିନା ଆପଣଙ୍କର ଗୋଟେ କମେଣ୍ଟ ବହୁତ ହି ଜ୍ୟାଦା ମୋଟିଭେଟ୍ କରେ ଆପଣମାନଙ୍କ ପାଇଁ ଏଇ ଟାଇପ୍ର ବ୍ଲଗ୍ସ ବଗେରା ବନେଇବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ବାହାରିଲୁ ଏବଂ ସନ୍ଧ୍ୟା ବର୍ତ୍ତମାନ 6ଟା ହେଇଗଲାଣି।
Mirror on the wall, tell me who gon' rise and fall. I've been running from my flaws, still I'm standing 10 feet tall. Mirror, mirror, don't you lie. I can see it in my eyes. Truth gon' surface every time, even when no
Dancing with my shadow in a room full of gold, trying to count on my regrets like the stories I told. Mama said, boy, don't sell your soul for applause, but the silence louder now than a million gods.
I seen kings fall quick for a hit on a reel. Seen queens trade crowns for a six-figure deal. I don't blame them, I just pray for 'em. We all one mistake from the cage or the graveyard.
Okay, ବର୍ତ୍ତମାନ ଟାଇମ୍ ହେଇଯାଇଛି 6ଟା 37 ଏବଂ ଆମେ ଏଠି ଗାଡ଼ି ପାର୍କିଂ କରିଦେଇଛୁ। ତ ବର୍ତ୍ତମାନ ଆମେ ଏଣ୍ଟ୍ରି କରିବା ଟ୍ରେଡ୍ ଫେୟାର ଭିତରେ। ଏଣ୍ଟ୍ରି ଫିସ୍ 40 ରୁପିଜ୍ ଅଛି ପର୍ ପର୍ସନ୍। ତ ଆପଣମାନେ ଅନଲାଇନ୍ ଅଫଲାଇନ୍ ମାଧ୍ୟମରେ ଟିକେଟ୍ ଏଠି କାଟିବେ, ଦେନ୍ ଆପଣମାନେ ଏଣ୍ଟ୍ରି କରିବେ। ତ ଏଣ୍ଟ୍ରି କରିବା ପାଇଁ ଆପଣମାନଙ୍କୁ ଏ ଟାଇପ୍ର କିଛି ଟିକେଟ୍ ଲାଗିବ। ମେନ୍ ଏଣ୍ଟ୍ରାନ୍ସ, ଯେଉଁ ଆମେ ଟିକେଟ୍ କାଟିଥିଲେ, ସେ ଟିକେଟ୍ଟାକୁ ସେଠି ଦେଖାଇବା ପାଇଁ ପଡ଼ିବ ଏବଂ ତାପରେ ଟ୍ରେଡ୍ ଫେୟାର ଭିତରେ ଏଣ୍ଟ୍ରି କରିବା ପାଇଁ ପଡ଼ିବ। ସେଇଠି ଏଣ୍ଟ୍ରି କରିସାରିଲା ପରେ ଆପଣମାନଙ୍କୁ ଏଇ ଟାଇପ୍ର କିଛି ଷ୍ଟଲ୍ସ ବଗେରା ଦେଖିବା ପାଇଁ ମିଳିବ। ବଡ଼ ବଡ଼ ଷ୍ଟଲ୍ସ ଅଛି, ସେପଟେ ଆପଣ ଏଣ୍ଟ୍ରି କରିପାରିବେ, ସେ ସାଇଡ଼୍ରେ ବି ଏଣ୍ଟ୍ରି କରିପାରିବେ ଏବଂ ସେ ପର୍ଯ୍ୟନ୍ତ ଷ୍ଟଲ୍ସ ବଗେରା ଅଛି। ତ ଆମେ ୱାନ୍ ବାଇ ୱାନ୍ ସବୁ ଯାଇକି ଏକ୍ସପ୍ଲୋର କରିବା ଏବଂ ଆପଣମାନଙ୍କୁ ଦେଖାଇବା ଏ ବର୍ଷ ନୂଆ ଆମକୁ କ'ଣ ଦେଖିବା ପାଇଁ ମିଳୁଛି। ତ ବର୍ତ୍ତମାନ ଆମେ ଗୋଟେ ଷ୍ଟଲ୍ ଭିତରେ ଏଣ୍ଟ୍ରି କରୁଛୁ ଏବଂ ସେଠି ଆମକୁ କ'ଣ ଦେଖିବା ପାଇଁ ମିଳୁଛି।
All are 50. ଭଲ ଅଛି, 50 ଟଙ୍କା।
ସିଏ ଅଲଗା ବାସ୍ ଏ।
ଏଟା 40, 53 ଅଛି, ଡିସକାଉଣ୍ଟ କରି ଆପଣଙ୍କର ଆସିବ 37।
ଫାଇନାଲ ଇନଷ୍ଟଲେସନ।
ଷ୍ଟଲ୍ ବାହାରେ ବି ଏ ଟାଇପ୍ର କିଛି ଷ୍ଟଲ୍ ବି ପକେଇ ଦେଇଛନ୍ତି। ତ ଆପଣମାନେ ଚାହିଁଲେ ଏଠି ବି ଆସିକି କିଣା କିଣି କରିପାରିବେ।
फोर पीस में आएगा क्या दे।
ଗୋଟେ ନେଇଯିବା, ବାଘ ନେଇଯିବା।
ଆମେ ସେପଟ ସାଇଡ଼୍ରୁ ଆସିଲୁ ଏବଂ ସେପଟର ସବୁ ଷ୍ଟଲ୍କୁ ଆମେ ଏକ୍ସପ୍ଲୋର କରିସାରିଛୁ। ତ ଏବେ ଆମେ ଯିବା ଏପଟ ସାଇଡ଼୍ର ଷ୍ଟଲ୍କୁ ଏକ୍ସପ୍ଲୋର କରିବା ପାଇଁ।
ଏଇ ଟାଇପ୍ର କିଛି ଥିଲା ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର। ସେ ଷ୍ଟଲ୍ ସାମ୍ନାରେ ଆଉ କିଛି ଏଠି ଷ୍ଟଲ୍ସ ପଡ଼ିଛି, ଯେଉଁଥିରେ କାର୍ସ ଏବଂ ବାଇକ୍ସର ଏକ୍ଜିବିସନ୍ ଅଛି। ତ ଆପଣମାନେ ଚାହିଁଲେ ଏଠିକି ବି ଆସିକି ଏକ୍ସପ୍ଲୋର କରିପାରିବେ। ଏବଂ ଷ୍ଟଲ୍ସ ତ ମୁଁ ଆପଣମାନଙ୍କୁ ବୁଲେଇକି ଦେଖେଇ ଦେଇଛି। ସେମିତି କିଛି ୟୁନିକ୍ ଷ୍ଟଲ୍ ନାହିଁ ଯେଉଁଟାକି ମୋତେ ଏକ୍ସଟ୍ରା ହାଇଲାଇଟ୍ କରିବାର ଥିଲା, କାହିଁକିନା ପ୍ରତ୍ୟେକ ବର୍ଷ ସେମ୍ ଷ୍ଟଲ୍ସ ଗୁଡ଼ା ଆସୁଛି। ତ ଏଥିରେ ବି ସେମ୍ ଷ୍ଟଲ୍ ଆସିଛି। ଯଦି ଆପଣଙ୍କ ପାଖରେ ଫ୍ରି ଟାଇମ୍ ଅଛି, ତାହେଲେ ଆପଣମାନେ ଏଠିକି ଆସନ୍ତୁ। ₹40 ପର୍ ପର୍ସନ୍ ଅଛି, ତ ଆପଣମାନେ ଦେଇକି ଆ ଭିତରେ ବୁଲି ପାରିବେ। ହଁ, ଏଠି ଗୋଟେ କଥା, ଷ୍ଟଲ୍ସ ଗୁଡ଼ା ଏସିର ଅଛି, ତ ଆପଣମାନଙ୍କୁ ମେ ବି ଭଲ ଲାଗିପାରେ। ଅଦରୱାଇଜ୍ ସେମିତି କିଛି ଇନୋଭେଟିଭ୍ କିମ୍ବା ୟୁନିକ୍ ଜିନିଷ ଏଠି ନାହିଁ। ବର୍ତ୍ତମାନ ଟାଇମ୍ ହେଇଗଲା 7:37 ଏବଂ ବର୍ତ୍ତମାନ ଟାଇମ୍ ହେଇଯାଇଛି ଘରକୁ ବାହାରିବାର। ଆମେ ଏକ୍ସପ୍ଲୋର କରିଦେଲେ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର, ଯେଉଁଟାକି ହେଉଛି ଜନତା ମଇଦାନରେ। ବର୍ତ୍ତମାନ ଟାଇମ୍ ହେଇଯାଇଛି 9:29 ଏବଂ ଆମେ ଆସିକି ଘରେ ପହଞ୍ଚି ଯାଇଛୁ। ଜନତା ମଇଦାନ ପାଖରେ ମୁଁ ଆଉ ବ୍ଲଗ୍କୁ ଏଣ୍ଡ କରିପାରିନଥିଲି। ସେଠି ଲାଇଟ୍ସ ବହୁତ କମ୍ ଥିଲା ଏବଂ ଯେହେତୁ ଲାଉଡ୍ ମ୍ୟୁଜିକ୍ ବାଜୁଥିଲା, ତ ସେଠି ବ୍ଲଗ୍ ଏଣ୍ଡ କରିବାଟା ପସିବୁଲ୍ ହେଲା ନାହିଁ। ତ ବର୍ତ୍ତମାନ ମୁଁ ଘରେ ଆସିକି ବ୍ଲଗ୍କୁ ଏଣ୍ଡ କରୁଛି। ଯଦି ଆପଣମାନେ ଟ୍ରେଡ୍ ଫେୟାର ଯିବା ପାଇଁ ପ୍ଲାନ୍ କରୁଛନ୍ତି, ଯଦି ଆପଣମାନଙ୍କ ପାଖରେ ସଫିସିଏଣ୍ଟ ଟାଇମ୍ ଅଛି, ତାହେଲେ ଆପଣମାନେ ଯାଆନ୍ତୁ, କିନ୍ତୁ କିଛି ନ୍ୟୁ ନାହିଁ। ଯଦି ଆପଣମାନେ ଭୁବନେଶ୍ୱର ଆଗରୁ ରହିକି ଟ୍ରେଡ୍ ଫେୟାରକୁ ଏନ୍ଜୟ କରିଛନ୍ତି, ତାହେଲେ ଏ ବର୍ଷର ଟ୍ରେଡ୍ ଫେୟାରରେ କିଛି ନ୍ୟୁ ନାହିଁ, କିଛି ୟୁନିକ୍ ନାହିଁ। ତ ଆପଣଙ୍କ ଉପରେ ଡିପେଣ୍ଡ। ଯଦି ଟାଇମ୍ ଅଛି, ତାହେଲେ ଆପଣମାନେ ଯାଆନ୍ତୁ। ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ପାର୍କିଂର ସୁବିଧା ଅଛି। ଭିଡ଼ିଓର ଷ୍ଟାର୍ଟିଂ ପଏଣ୍ଟରେ ଯେମିତି ମୁଁ ଆପଣଙ୍କୁ ଦେଖେଇଥିଲି, ପର୍ ପର୍ସନ୍ ₹40 ଅଛି, ତ ଆପଣମାନେ ଦେଇକି ଭିତରକୁ ଯାଇପାରିବେ ଏବଂ କିଛି ଷ୍ଟଲ୍ସ ଅଛି, ସେଠି ଯାଇକି ବି ଆପଣ ଯଦି କିଛି କିଣାକିଣି କରିବା ପାଇଁ ଚାହାନ୍ତି, ତ ଆପଣମାନେ ସେଠି ଯାଇକି କିଣିପାରିବେ। ତ ବର୍ତ୍ତମାନ ଏଇ ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିବା ଏବଂ ଆପଣଙ୍କୁ ଟ୍ରେଡ୍ ଫେୟାରର ବ୍ଲଗ୍ କେମିତି ଲାଗିଲା, କମେଣ୍ଟ ବକ୍ସରେ ଡେଫିନେଟଲି ଭାବରେ ଲେଖିକି ଜଣାନ୍ତୁ। ଏବଂ ଯଦି ଟିକେ ପସନ୍ଦ ଆସିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଏବଂ 2 ମିନିଟ୍ ଦେଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, କାହିଁକିନା ମୁଁ ଏଇ ଚ୍ୟାନେଲରେ ମୋଟୋ ବ୍ଲଗିଂ ଭିଡ଼ିଓସ୍ ଅପଲୋଡ଼ କରିଥାଏ। ସହିତ ଭୁବନେଶ୍ୱର ରହୁଥିବା ମେଳା ବଗେରା ବି ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରେ। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଆଗାମୀ ସମୟରେ ଭେଟ ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।
I can see it in my eyes. Truth gon' surface every time, even when no mirror, mirror on the wall. Tell me who gon' rise and fall. I've been running from my flaws, still I'm standing 10 feet tall. Mirror, mirror, don't you lie. I can see it in my eyes. Truth gon' surface every time, even when nowhere disguise.